ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣେ ଯେ। ଉକ୍ତ ଅଭିବ୍ୟକ୍ତିଟି ଦଶମ ଶ୍ରେଣୀ ସାହିତ୍ୟ ବହି ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୀର୍ଷକ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନ୍ତ୍ରୀ ଶୁକସାରଣ ମାଧ୍ୟମରେ ରାବଣ ବିଭୀଷଣଙ୍କ ନିକଟକୁ ପ୍ରେରଣ କରିଥିବା ବାର୍ତ୍ତା ଉପରେ ଆଲୋକପାତ କରାଯାଇଛି। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଆ ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳ ତାରକା ଭାବରେ ଆବିର୍ଭାବ ହୋଇଥିଲେ ଉପେନ୍ଦ୍ର ଭଞ୍ଜ। ସେ ଥିଲେ ରାମତାରକ ମନ୍ତ୍ରସିଦ୍ଧ। ତାଙ୍କର ପ୍ରତ୍ୟେକ କାବ୍ୟ ଶବ୍ଦ ସଂଯୋଜନା ମାଧୁରୀରେ ହୋଇଥିଲା ରସାଣିତ। ତାଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଲାବଣ୍ୟବତୀ ତାଙ୍କ ବଳିଷ୍ଠ ପ୍ରତିଭାର ପରିଚୟ ଦେଇଥାଏ। ଆଲୋଚ୍ୟ କବିତା ତାଙ୍କ ରଚିତ ବୈଦେହୀଶ ବିଳାସର ଅଂଶବିଶେଷ। ଲଙ୍କାଧିପତି ରାବଣର କଟୁକ୍ତି ଅନୁଜ ବିଭୀଷଣଙ୍କୁ ଲଙ୍କା ତ୍ୟାଗ କରିବା ପାଇଁ ବାଧ୍ୟ କରିଥିଲା। ଅପରପକ୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସୀତାଙ୍କୁ ପ୍ରାପ୍ତି କରିବାର ଦୃଢ଼ ଆଶା ହୋଇଯିବାରୁ ସେ ଲଙ୍କା ଯାତ୍ରା କରିବା ନିମନ୍ତେ ସମୁଦ୍ର ଉପରେ ସେତୁବନ୍ଧ ପ୍ରତିଷ୍ଠା କରିବାର ସମସ୍ତ ଆୟୋଜନ କରିଥିଲେ। ଏହା ପୂର୍ବରୁ ରାବଣ ଏକ କୂଟନୀତି ପ୍ରୟୋଗ କରିଥିଲା। ନିଜର ମନ୍ତ୍ରୀଦ୍ୱୟ ଶୁକ ସାରଣଙ୍କୁ ବର୍ତ୍ତକ ରୂପ ଧାରଣ କରି ସେ ରାମଚନ୍ଦ୍ରଙ୍କ ନିକଟକୁ ପ୍ରେରଣ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯୁଦ୍ଧର ପ୍ରସ୍ତୁତି ପର୍ବ ଅବଲୋକନ କରିବା ଏବଂ ବିଭୀଷଣଙ୍କୁ ଲଙ୍କା ପ୍ରତ୍ୟାବର୍ତ୍ତନ କରିବା। ସେମାନେ ସେଠାରେ ପହଞ୍ଚି ବିଭୀଷଣଙ୍କୁ ବାର୍ତ୍ତା ଦେବେ ଯେ ଅଗ୍ରଜ ପିତୃତୁଲ୍ୟ, ଯଦି କୌଣସି ସମୟରେ ସେ ତାଙ୍କ ପ୍ରତି କଟୁକ୍ତି ପ୍ରୟୋଗ କରିଛନ୍ତି, ଏହା ବିଭୀଷଣ ମନରେ ଧରିବା ଉଚିତ ନୁହେଁ। ସେ ବର୍ତ୍ତମାନ ରାଜଉଆସରେ ରହି ରାଜଭୋଗ କରୁଥାନ୍ତେ, କାରଣ ଲଙ୍କାର ଐଶ୍ୱର୍ଯ୍ୟ ଏବଂ ରାଜସମ୍ପତ୍ତିର ଅଧିକାରୀ ସେ ମଧ୍ୟ ଅଟନ୍ତି। ଏହି ସାମାନ୍ୟ କଥାରେ ସେ ରାଜ୍ୟ ତ୍ୟାଗ କରି ଆଦୌ ଠିକ୍ କରିନାହାନ୍ତି ଏବଂ ରାଜ୍ୟଠାରୁ ଦୂରରେ ରହି ଜଣେ ବନଚାରୀ ତପସ୍ୱୀଙ୍କ ନିକଟରେ ଆଶ୍ରୟ ନେବା ତାଙ୍କ ପାଇଁ ଆଦୌ ସମୀଚୀନ ନୁହେଁ। ତେଣୁ ଅପରପକ୍ଷରେ ସେ ଯଦି ତାଙ୍କ ବଡ଼ ଭାଇଙ୍କ କଥାକୁ ଭୁଲିଯାଇ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ଏବଂ ଲଙ୍କାରେ ତାଙ୍କ ବଡ଼ ଭାଇ ରାବଣଙ୍କୁ ସାହାଯ୍ୟ କରିବେ, ତାହା ହିଁ ତାଙ୍କ ପାଇଁ ହେବ ଯଥାର୍ଥ। ଏହାଛଡ଼ା ସେ ରାଜବଂଶରେ ଅର୍ଥାତ୍ ବଡ଼ କୂଳରେ ଜନ୍ମ ହୋଇ ଏଭଳି ଜଣେ ତପସ୍ୱୀଙ୍କ ନିକଟରେ ଶରଣ ନେବା ଆଦୌ ଠିକ୍ ହୋଇନାହିଁ। ଏହି ବାର୍ତ୍ତା ମାଧ୍ୟମରେ ରାବଣର କୂଟନୀତି ସ୍ପଷ୍ଟ ପ୍ରତିଭାତ। ତେଣୁ ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ବା ଯୁଦ୍ଧରେ ଜୟ କରିବା ପାଇଁ ଏସବୁ ପ୍ରଯୁଜ୍ୟ। କବିଙ୍କର ଏହି ଉକ୍ତିଟି ଆମ ସମସ୍ତଙ୍କୁ, ପାଠକ ସମାଜକୁ ମନମୁଗ୍ଧ କରିପାରିଛି। ପାଠକ ସମାଜ ଅତ୍ୟନ୍ତ ଆଗ୍ରହପୂର୍ବକ ଏହି କାବ୍ୟଟିକୁ ପାଠ କରିଛନ୍ତି। ଧନ୍ୟବାଦ।